ନମସ୍କାର। 30 ଜୁଲାଇ, ମଙ୍ଗଳବାର। ଆଜି ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ। ଆଜିର ଶୁଭ ସମୟ ହେଉଛି 8:40ରୁ 10:35, 1:10ରୁ 1:30, ଆଉ ସନ୍ଧ୍ୟା ସମୟ ରହୁଛି 6:30ରୁ 7:05।
ଯେତେବେଳେ କ୍ରୋଧ ଦୂର ହେବ, କ୍ରୋଧକୁ ଯେତେବେଳେ କଣ୍ଟ୍ରୋଲ କରିପାରିବେ, ସେତେବେଳେ ସୁଖ ତୁମ ପାଖରେ, ହାତ ମୁଠାରେ ତୁମ ପାଖରେ ହିଁ ପାଇବେ।
ମେଷ ରାଶି, ଲୋକ ସମ୍ପର୍କ ଆଜି ବହୁତ ଭଲ ରହିବ। ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ ଆପଣ ଆଜି। କୌଣସି ଦିଗରୁ ପ୍ରଫିଟ୍ ମିଳିବ। ବୃଷ ରାଶି, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ହେଇପାରେ, କିଛି ଜିନିଷ ହଜି ଯାଇପାରେ, ଆଜି ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ଅନନେସେସରି କଥାରେ ଫସିଯିବେ। ମିଥୁନ ରାଶି, ଆପଣ ଆଜି ଆପଣଙ୍କୁ ମାଇଣ୍ଡକୁ, ଆପଣଙ୍କ କାର୍ଯ୍ୟକୁ କେହି କିଛି ବି ଆଜି ଧରିପାରିବେ ନାହିଁ। ଆପଣ ଯେଉଁଟା ଚାହୁଁଛନ୍ତି ସେଇଟା ହେବ। ଆଜି ବଢ଼ିଆ ଖାଦ୍ୟ ମିଳିବ। ପାରିବାରିକ ଲାଇଫ୍ ବହୁତ ବଢ଼ିଆ ରହିବ। ଆପଣ ଆଜି ପୁରା ଷ୍ଟ୍ରଙ୍ଗ ରହିବେ, ବୋଲ୍ଡ ବି ରହିବେ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ଫାଇନାନ୍ସିଆଲ ଏକ ପ୍ରୋବ୍ଲେମ୍ ହେବ। କୌଣସି ଜିନିଷକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। କଥାବାର୍ତ୍ତାକୁ ନେଇକି ଇସ୍ୟୁ କିଛି ହେଇପାରେ। ସିଂହ ରାଶି, ବ୍ୟାଙ୍କ ଯାଇପାରନ୍ତି ଆଜି। ଖର୍ଚ୍ଚ କିଛି ଭଲ ଦିଗରେ ହେବ। ଆପଣଙ୍କୁ ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବେ। ଆପଣଙ୍କୁ ବହୁତ ଭଲ କିଛି କାମ ମଧ୍ୟ ହେବ। କନ୍ୟା ରାଶି, କିଣାକିଣି କରିବେ, ସ୍ପେଶାଲି କିଚେନ୍ ପାଇଁକି ଆପଣ ଆଜି ଇନଭେଷ୍ଟମେଣ୍ଟ କରିପାରନ୍ତି। ଆପଣଙ୍କୁ ଆଜି କୌଣସି ଦ୍ରବ୍ୟ ପ୍ରାପ୍ତି ହେବ। ମାଆଙ୍କ ସହିତ ଆଜି କିଛି ଇଣ୍ଟରାକ୍ଟ ଭଲ ରହିବ। ତୁଳା ରାଶି, ଫ୍ରେଣ୍ଡଙ୍କ ସହିତ ବହୁତ ଟାଇମ୍ ସ୍ପେଣ୍ଡ କରିବେ, ଆଜି ଖୁସି ରହିବେ। ଆପଣ ଏଣ୍ଟରଟେନ୍ ଦିଗରୁ ଅଧିକ ଆଗ୍ରହ ଆସିବ, ରୋମାଣ୍ଟିକ୍ ରହିବେ। ବିଛା ରାଶି, ଆପଣଙ୍କୁ ଆଜି ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ମାଇଣ୍ଡ ଡିଷ୍ଟର୍ବ ହେବ। କୌଣସି ଦିଗରୁ ଆପଣ ଆଜି ଛୋଟ ଛୋଟ କାମ କରିକି କିଛି କିଛି ହାସଲ କରିବା ପାଇଁ ଚାହିଁବେ, ସେଥିପାଇଁ କି ବହୁତ ବଡ଼ ପେ କରିବେ। ଧନୁରାଶି, ଆପଣଙ୍କର ଆଜି ବହୁତ ବଢ଼ିଆ ଦିନ ଅଛି। ଲାଇଫ୍ ପାର୍ଟନର ସହଯୋଗ କରିବେ, ବିଜନେସ୍ ପାର୍ଟନର ମଧ୍ୟ ଆଜି ସହଯୋଗ କରିବେ। ଆପଣଙ୍କର ଡିଲ୍ ବଢ଼ିଆ ରହିବ, ଯାତ୍ରା ଆହୁରି ବଢ଼ିଆ ରହିବ। ମକର ରାଶି, ଆପଣ ଆଜି କୌଣସି କାମକୁ ଠିକ୍ ଭାବରେ କରିବା ପାଇଁ ଚାହିଁବେ, ସେଥିପାଇଁ କି କିଛି ଅଧିକା ପେ କରିବାକୁ ପଡ଼ିବ। ଆପଣ ଆଜି ବ୍ୟସ୍ତ ରହିବେ। କୌଣସି ଜିନିଷକୁ ଏପଟ ସେପଟ ହେଇପାରେ, ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। କୁମ୍ଭ ରାଶି, ଦୂରଯାତ୍ରା ବହୁତ ବଢ଼ିଆ ରହିବ। ଆପଣ କିଛି ନୂଆ କାମ କରିବେ, ସ୍ପିରିଚୁଆଲ ୱାର୍କରୁ ଶାନ୍ତି ପାଇବେ। ମୀନ ରାଶି, ବହୁତ ବିଜି ସିଡ୍ୟୁଲ୍, ଆଜି ବହୁତ କାମ ଅଛି, କ୍ୟାରିୟର ବହୁତ ଭଲ ରହିବ। ଯେଉଁମାନଙ୍କର କାଳସର୍ପର ଜାତକ ଅଛି, ଆପଣ ନବନାଗ ସ୍ତୋତ୍ର ଶନିବାର ଦିନ 108 ଥର, ସର୍ପସୂକ୍ତ ମଧ୍ୟ ପାଠ କରନ୍ତୁ। କ୍ଷୀର, ଗୁଡ଼, ଜଳ ଏସବୁ ଆପଣ ନାଗଲୋକଙ୍କୁ ଅର୍ପଣ କରନ୍ତୁ। ସିଜୁ ଗଛ ମୂଳରେ କିମ୍ବା ଶିବ ଭଗବାନଙ୍କ ପାଖରେ ଥିବା ସର୍ପଙ୍କୁ ଅର୍ପଣ କରନ୍ତୁ। ଆପଣ ଶ୍ରାବଣ ମାସରେ କାଳସର୍ପର ପ୍ରତିକାର କରିନିଅନ୍ତୁ। କାଳସର୍ପ ପୂଜା ପ୍ରପରଲି କରନ୍ତୁ। ଅନେକ ବାଧାବିଘ୍ନ, ଅନେକ କଷ୍ଟରୁ ଆପଣଙ୍କୁ ବାହାରି ଆସିବେ। କାଳସର୍ପର ସୁନ୍ଦର ପ୍ରତିକାର ଆପଣଙ୍କୁ ମିଳିଯିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।